ଜଟଣୀବାସୀଙ୍କ ଜଳକଷ୍ଟକୁ ଦୂର କରୁଥିବା ପାଣି ଟାଙ୍କି ଏବେ ଅଦରକାରୀ। ଏସବୁକୁ ଗ୍ୟାସ୍ କଟରେ କାଟି ନେଉଛନ୍ତି କବାଡ଼ିଆ। ଖରାଦିନେ ଜଳ ସମସ୍ୟା ଦେଖାଦେଲେ ଏସବୁ ଟାଙ୍କିରେ ପାଣି ଦେବା ପରେ ଆଶ୍ୱସ୍ତି ପାଉଥିଲେ ଜଟଣୀ ବାସିନ୍ଦା। ପୌର ପରିଷଦ ଏସବୁକୁ ସଠିକ୍ ସମୟରେ ମରାମତି ନ କରିବାରୁ ଅକାମୀ ହୋଇପଡ଼ି ରହିଛି। ପୌର ପରିଷଦର ଭୁଲ ପରିଚାଳନା ଯୋଗୁଁ ନଷ୍ଟ ହୋଇଥିବା ଏସବୁ ଟାଙ୍କିକୁ କବାଡ଼ିଆ କାଟି ନେଉଛି। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୂର୍ବତନ କାଉନସିଲର ଏବଂ ପୌରାଧ୍ୟକ୍ଷ।
ଶୁଦ୍ଧଘରେ, ବାହାଘରରେ ସବୁ ବ୍ୟବହାର କରାଯାଉଥିଲା। ତାଙ୍କୁ ଭଡ଼ାରେ ଆମେ ଦେଉଥିଲୁ, ଆମ କିଛି ଅର୍ଥ ଉପାର୍ଜନ ହେଉଥିଲା। ଆକ୍ଚୁଆଲି ତର୍ଜମା କରିବା ଦରକାର, କାହିଁକିନା ସେ ଟାଙ୍କି ରହିଥିଲେ ଆଜି ଆମ କାମରେ ଲାଗିଥାନ୍ତା। ଟାଙ୍କି ରିପେୟାରିଂ କରିବା ପରିବର୍ତ୍ତେ ଶାଗ ମୂଲ ଭାବରେ ଟେଣ୍ଡର, କେତେବେଳେ କ'ଣ ଟେଣ୍ଡର କରିକି ତାକୁ ବିକି ଦେଉଛନ୍ତି। ଏହା ଗୋଟେ ନିଚ ସ୍ୱାର୍ଥ କାମ।
ଯଦି ସେଇଟା ମରାମତି ହେଇପାରିଥାନ୍ତା, ପୁନର୍ବାର ସେଗୁଡ଼ାକ ବ୍ୟବହାର କରିବା ପାଇଁ ଲୋକଙ୍କର ସୁବିଧା ପାଇଁ ଯଦି ଯୋଗାଇ ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଏଇ ଜିନିଷଟା ହେଲେ ସମସ୍ତଙ୍କର ଉପକାର ହୁଅନ୍ତା, ଜଟଣୀବାସୀଙ୍କର ଉପକାର ହୁଅନ୍ତା।
ନିହାତି ରିପେୟାର ହେବା କଥା ଏବଂ ଲୋକମାନଙ୍କ ସେବାରେ ଲାଗିବା କଥା। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ସେ ଟାଙ୍କି ଗୁଡ଼ିକ ରିପେୟାର ନ କରିକିରି ସେମାନେ ଶାଗ ମାଛ ଦରରେ ବିକ୍ରି କରିଦେବା ପାଇଁ ମନସ୍ଥ କରିଛନ୍ତି। ଏହି ପଦକ୍ଷେପଟା କେବେ ହେଲେ ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ।
ଏଇ ଯେଉଁ ଟାଙ୍କି ଯାକ ଆଜ୍ଞା, ଯେଉଁ ଲୋକଙ୍କର ସମ୍ପତ୍ତି, ସେଇଟା ଆପଣଙ୍କ ଲୋକଙ୍କ କାର୍ଯ୍ୟରେ ଲାଗୁଥିଲା, ତାକୁ କୁନିୟମରେ ତାକୁ ବିନା ଟେଣ୍ଡରରେ ବିକା ହେଲାଣି। ଏଇସବୁ ଜିନିଷ ହଲାଲୁଟ ହେଉଛି। ୟା ପାଇଁ ଯଦି ଆକ୍ସନ୍ ନ ନେଲେ ଆମେ ୟା ଉପରେ ଆପଣଙ୍କ ଆନ୍ଦୋଳନକୁ ଓହ୍ଲିବୁ।
ଆମର 23/3/2021ରେ ଆମର ଟେଣ୍ଡର ହେଇଥିଲା ଆଉ ଆମର 7ଟି ଟାଙ୍କି ଯିବ। ଆଉ ଆମର ପର୍ କେଜି ହିସାବରେ ରେଟ୍ କୋଟ୍ ହେଇଥିଲା। 3 ଜଣ କୋଟ୍ କରିଥିଲେ। ଜଣେ 10 ଟଙ୍କା କରିଥିଲା, ଜଣେ 11 ଟଙ୍କା କରିଥିଲା ଆଉ ଜଣେ 15 ଟଙ୍କା 50 ପଇସା କରିଥିଲା। ତ ଯିଏ ହାଏଷ୍ଟ ଥିଲା H1, ତାକୁ 15 ଟଙ୍କା 50ରେ ତାକୁ ଦିଆଯାଇଛି।